ବିସିସିଆଇର ନିଷ୍ପତ୍ତି କିଛି ବଡ଼ ପ୍ଲେୟାରଙ୍କ ପାଇଁ କାଳ ହୋଇପାରେ। Duleep Trophy domestic cricket, first class cricketer ଏକ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ବା ସିରିଜ୍ କହିପାରିବା। ରେଡ୍ ବଲ୍ କ୍ରିକେଟ ମ୍ୟାଚ୍ ଅର୍ଥାତ୍ ଟେଷ୍ଟ କ୍ରିକେଟ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଏହା ଏଇଥିପାଇଁ ରଖେ, କାରଣ ଏଇଥିରୁ ହିଁ ପ୍ଲେୟାର ସିଲେକ୍ସନ୍ ହୁଅନ୍ତି ଭାରତୀୟ ଦଳ ପାଇଁ। ଖାସ କରି ଟେଷ୍ଟ ଟିମ୍ କଥା ଯଦି ମୁଁ କହିବି, ଆଗକୁ ଟେଷ୍ଟ ଚାମ୍ପିଅନସିପ୍ ହେବାକୁ ଯାଉଛି। ଟେଷ୍ଟ ମ୍ୟାଚ୍ କଥା ଯଦି କହିବା, ଭାରତୀୟ ଦଳ ବାଂଲାଦେଶ ପରେ ନ୍ୟୁଜିଲାଣ୍ଡ ଏବଂ ତାପରେ ଅଷ୍ଟ୍ରେଲିଆ ସହିତ ଲଗାତାର ମ୍ୟାଚ୍ ଅଛି। ଏଇ ଦୁଲୀପ ଟ୍ରଫି ବା ଦୁଲୀପ ଟ୍ରଫି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଯେ କେଉଁମାନେ ଇଣ୍ଡିଆର ଟେଷ୍ଟ କ୍ରିକେଟରେ ନିଜ ସ୍ଥାନ ପକ୍କା କରିବେ। ତେବେ ଏଥିପାଇଁ ଅଜିତ ଅଗରକରଙ୍କର ନେତୃତ୍ୱରେ ଚୟନକର୍ତ୍ତାର ଯେଉଁ ଚୟନକର୍ତ୍ତା ମାନେ ଥିଲେ, 60 ଜଣ ପ୍ଲେୟାରଙ୍କର ନାଁ ବାହାର କରିଛନ୍ତି। କିନ୍ତୁ ସେମାନଙ୍କ ଭିତରେ ଯେଉଁ ପ୍ଲେୟାର ବାଦ ପଡ଼ିଛନ୍ତି, ଆଗ ସେମାନଙ୍କ ବିଷୟରେ କଥା ହେବା। ଭୁବନେଶ୍ୱର କୁମାର, ୟୁଜବେନ୍ଦ୍ର ଚହଲ, ଉମେଶ ଯାଦବ, ଆର୍ ଅଶ୍ୱିନୀ, ବିରାଟ କୋହଲି, ରୋହିତ ଶର୍ମା, ମହମ୍ମଦ ସାମି, ଜସପ୍ରୀତ ବୁମରା, ଆର୍ ଅଶ୍ୱିନୀ, ଏଇଭଳି ବଡ଼ ବଡ଼ ପ୍ଲେୟାର ଏବଂ ସଞ୍ଜୁ ସାମସନ, ଏଇଭଳି ବଡ଼ ବଡ଼ ପ୍ଲେୟାରଙ୍କୁ ବାଦ ଦିଆଯାଇଛି ବା ଏମାନେ ଖେଳୁନାହାନ୍ତି। ଗୋଟିଏ କଥା ତ ସମ୍ପୂର୍ଣ୍ଣ ଭାବେ କ୍ଲିୟର ହୋଇସାରିଛି, ରୋକୋ ଯୋଡ଼ି ଅର୍ଥାତ୍ ବିରାଟ କୋହଲି, ରୋହିତ ଶର୍ମାଙ୍କୁ ବିସିସିଆଇ ରେଷ୍ଟ ଦେବାକୁ ଚାହୁଁଛି, କାରଣ ୟା ପରେ ବ୍ୟାକ୍ ଟୁ ବ୍ୟାକ୍ ବଡ଼ ବଡ଼ ଟେଷ୍ଟ ସିରିଜ୍ ରହିଛି ଏବଂ ଯାହା ଭାରତକୁ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଆଡ଼କୁ ନେବ, ସେଇଥିପାଇଁ ସେମାନଙ୍କୁ ରେଷ୍ଟ ଦିଆଯାଇଛି। ଜସପ୍ରୀତ ବୁମରା ମଧ୍ୟ ଆଘାତ ଜନିତ ସମସ୍ୟା ଦେଇ ବେଳେବେଳେ ଗତି କରୁଛନ୍ତି, ତାଙ୍କ ପାଇଁ ରେଷ୍ଟର ବହୁତ ଜରୁରୀ ଅଛି। ଏବଂ ଦ୍ୱିତୀୟ କଥା, ମହମ୍ମଦ ସାମିଙ୍କୁ ଏଥିରେ ସୁଯୋଗ ମିଳିଛି, କିନ୍ତୁ ସାମି ଦ୍ୱିତୀୟ ରାଉଣ୍ଡରେ ସମ୍ଭବତଃ ଖେଳିପାରନ୍ତି, କାରଣ ତାଙ୍କୁ ଯେତେ ମାତ୍ରାରେ ରେଷ୍ଟ ମିଳିବା ଦରକାର ଦଳ ଦେବା ପାଇଁ ଚାହୁଁଛି, କାରଣ ସାମି ମଧ୍ୟ ଆହତ ସମସ୍ୟା ଦେଇ, ଇଞ୍ଜୁରି ସମସ୍ୟା ଦେଇ ଗତି କରୁଥିଲେ, ଏବେ ଧୀରେ ଧୀରେ ଫିଟ୍ ହେଉଛନ୍ତି। ଆର୍ ଅଶ୍ୱିନୀଙ୍କୁ ମଧ୍ୟ ବାଦ ଦିଆଯାଇଛି। ଏବଂ ଯେଉଁ ପ୍ରମୁଖ ପ୍ଲେୟାର ସଞ୍ଜୁ ସାମସନଙ୍କ କଥା କୁହନ୍ତୁ, ଯାହାଙ୍କୁ ଟିମ୍ରେ ଯଦି ସୁଯୋଗ ମିଳୁଛି ତାହେଲେ ସେ ପ୍ରଦର୍ଶନ କରିପାରୁନାହାନ୍ତି। ବେଳେବେଳେ ଟିମ୍ରେ ସୁଯୋଗ ମିଳୁଛି, ତାଙ୍କୁ କେବଳ ଡଗଆଉଟ୍ରେ ବସି ବସି ଫେରିବାକୁ ପଡ଼ୁଛି, 11 ଜଣିଆ ଲିଷ୍ଟରେ ତାଙ୍କ ନାଁ ଆସୁନି। ୟୁଜବେନ୍ଦ୍ର ଚହଲଙ୍କର ମଧ୍ୟ ସମାନ ପରିସ୍ଥିତି, ଲଗାତାର ବହୁତ ଦିନ ହେଲାଣି ତାଙ୍କୁ ଦଳରେ ସେଇଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳୁନି। ଯେବେଠୁ କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲଙ୍କର କମ୍ବ୍ୟାକ୍ ହେଇଛି ଏବଂ ଦୁଇ ଜଣ ଦମଦାର ପ୍ରଦର୍ଶନ କରୁଛନ୍ତି, ଯୁଜବେନ୍ଦ୍ର ଚହଲଙ୍କୁ ଆମେ ଲଗାତାର ଭାରତୀୟ ଦଳ ପାଇଁ ଖେଳୁଥିବାର ଦେଖିପାରୁନୁ। ଯଦିଓ ତାଙ୍କୁ ଟିମ୍ରେ ସିଲେକ୍ସନ କରାଯାଉଛି, କିନ୍ତୁ ପ୍ଲେଇଂ 11ରେ ସାମିଲ କରାଯାଉନି। ଏପଟେ ଭୁବନେଶ୍ୱର କୁମାରଙ୍କ କଥା କହିବେ ଏବଂ ଉମେଶ ଯାଦବଙ୍କ କଥା କହିବେ, ଏମାନେ ମଧ୍ୟ ଗୋଟେ ଦୀର୍ଘ ସମୟ ଧରି ଭାରତୀୟ ଟିମ୍ଠୁ ବହୁତ ଦୂରରେ ଅଛନ୍ତି। ଏବଂ ଯେଉଁ 60 ଜଣଙ୍କୁ ନେଇ ଚାରୋଟି ଟିମ୍ ଗଢ଼ାଯାଇଛି ଦୁଲୀପ ଟ୍ରଫି ପାଇଁ, ତା ଦେହରେ ଟିମ୍ ଏରେ ଶୁଭମନ ଗିଲଙ୍କୁ ଅଧିନାୟକ ରଖାଯାଇଛି, ଟିମ୍ ବିରେ ଅଭିମନ୍ୟୁ ଈଶ୍ୱରନଙ୍କୁ, ଟିମ୍ ସିରେ ଋତୁରାଜ ଗାଇକୱାଡ ଏବଂ ଟିମ୍ ଡିରେ ଶ୍ରେୟସ ଆୟର। ଶ୍ରେୟସ ଆୟରଙ୍କ କଥା ମୁଁ ଏଇଥିପାଇଁ କହିବି ଯେ ଶ୍ରେୟସ ଆୟର ଆଉ ଇଶାନ କିଷାନ ଏମାନେ ଲଗାତାର କିଛି ଦିନ ହେଲାଣି ଇଣ୍ଡିଆ ଟିମ୍ରେ ପ୍ଲେ ନିଜର ସ୍ଥାନ ପାଇପାରୁନାହାନ୍ତି ଏବଂ ତାର ପ୍ରମୁଖ କାରଣ ରହିଛି ଶ୍ରେୟସ ଆୟର ଆଉ ଇଶାନ କିଷାନ ଘରୋଇ ମ୍ୟାଚ୍ ଖେଳୁନଥିଲେ। ଏବଂ ଯେବେ ଗମ୍ଭୀର କୋଚ୍ ହେଲେ, ତା ପୂର୍ବରୁ ଗମ୍ଭୀରଙ୍କର ଏକ ବୟାନ ବା ଯାହା ଗମ୍ଭୀର କହିଥିଲେ ତାହା ଭାରି ଜୋରରେ ଫେମସ୍ ହେଉଥିଲା ବା ଭାରି ଜୋରରେ ଟ୍ରେଣ୍ଡ କରୁଥିଲା ଯେ ସମସ୍ତଙ୍କୁ, ସେ ଷ୍ଟାର ପ୍ଲେୟାର ହୁଅନ୍ତୁ, ଯୁବ ପ୍ଲେୟାର ହୁଅନ୍ତୁ, ସମସ୍ତଙ୍କୁ ଘରୋଇ ମ୍ୟାଚ୍ ଖେଳିବାକୁ ପଡ଼ିବ ଯଦି ସେମାନେ ନ୍ୟାସନାଲ ଟିମ୍ରେ ବା ଇଣ୍ଡିଆ ଟିମ୍ରେ ନିଜ ସ୍ଥାନ ପକ୍କା କରିବେ। ତେବେ ଶ୍ରେୟସ ଆୟର ଆଉ ଇଶାନ କିଷାନ ଦୀର୍ଘ ଦିନ ହେଲାଣି ଭାରତୀୟ ଟିମ୍ଠୁ ଦୂରରେ ଅଛନ୍ତି, ତାଙ୍କର ଏଇଟା କମ୍ବ୍ୟାକ୍ କଥା କହିପାରିବେ। ମୁଁ ଟିମ୍ ବିଷୟରେ ଆପଣଙ୍କୁ କହୁଛି ଯେ ଟିମ୍ ଏ ଯାହା ରହିଛି ଦୁଲୀପ ଟ୍ରଫି ପାଇଁ, ଟିମ୍ ଏ ଆଉ ଟିମ୍ ଡି ଏଇ ଦୁଇଟି ବଡ଼ ଶକ୍ତିଶାଳୀ ଦଳ ରହିଛି। ମୁଁ ଆପଣଙ୍କୁ ଟିମ୍ ଏ କଥା ଆପଣଙ୍କୁ ବର୍ଣ୍ଣନା କରିଦେଉଛି, ଯେଉଁଥିରେ କ୍ୟାପ୍ଟେନ୍ ଅଛନ୍ତି ଶୁଭମନ ଗିଲ୍, ମୟଙ୍କ ଅଗ୍ରୱାଲ, ରିୟାନ ପରାଗ, ଧ୍ରୁବ ଜୁରେଲ, କେ ଏଲ୍ ରାହୁଲ, ତିଲକ ବର୍ମା, ଶିବମ ଦୁବେ, ତନୁଷ କୋଟିଆନ, କୁଲଦୀପ ଯାଦବ, ଆକାଶଦୀପ, ପ୍ରସିଦ୍ଧ କୃଷ୍ଣା, ଖଲିଲ ଅହମଦ, ଅୱେଶ ଖାନ, ବିଦ୍ୟୁତ କାଭେରପ୍ପା, କୁମାର କୁଶାଗ୍ରା, ଶାଶ୍ୱତ ରାଉତ। ଆପଣ ଟିମ୍ ଏ କଥା ଦେଖନ୍ତୁ, ବହୁତ ଗୁଡ଼େ ୟଙ୍ଗ ପ୍ଲେୟାରଙ୍କୁ ସୁଯୋଗ ମିଳିଛି। ଶୁଭମନ ଗିଲ୍ ଅଛନ୍ତି, ଗିଲ୍ଙ୍କୁ ଭାରତୀୟ ଦଳର ଉପ ଅଧିନାୟକ ଦାୟିତ୍ୱ ମଧ୍ୟ ମିଳିଛି। ଟିମ୍ ଏରେ ତାଙ୍କୁ ପୁଣି ଥରେ କ୍ୟାପ୍ଟେନ୍ କରାଯାଇଛି। ଏବଂ ଧ୍ରୁବ ଜୁରେଲଙ୍କ କଥା କହିପାରିବେ, ଜିମ୍ବାବେ ମ୍ୟାଚ୍ ପାଇଁ ମଧ୍ୟ ସିରିଜ୍ ପାଇଁ ତାଙ୍କୁ ସିଲେକ୍ସନ କରାଯାଇଥିଲା। କେ ଏଲ୍ ରାହୁଲ ଅଛନ୍ତି, ତିଲକ ବର୍ମା, ଶିବମ ଦୁବେ, ତନୁଷ କୋଟିଆନ, କୁଲଦୀପ ଯାଦବ, ଆକାଶଦୀପ, ପ୍ରସିଦ୍ଧ କୃଷ୍ଣା, ଖଲିଲ ଅହମଦ, ଏମାନେ ସମସ୍ତଙ୍କୁ ଆପଣ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଥିବାର ଦେଖିଥିବେ ଏବଂ ଏହା ଭିତରୁ କିଛି ପ୍ଲେୟାର ମଧ୍ୟ ଜିମ୍ବାବେ ଏବଂ ଶ୍ରୀଲଙ୍କାରେ ମଧ୍ୟ ଖେଳିଛନ୍ତି ମ୍ୟାଚ୍ ଯେଉଁ ଶୃଙ୍ଖଳା ଥିଲା ଭାରତୀୟ ଦଳର। ଏବଂ ଟିମ୍ ବି କଥା ଯଦି କହିବି, ଅଭିମନ୍ୟୁ ଈଶ୍ୱରନଙ୍କୁ ଅଧିନାୟକ ରଖାଯାଇଛି, ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିଛି, ସରଫରାଜ ଖାନଙ୍କୁ ସୁଯୋଗ ମିଳିଛି, ରିଷଭ ପନ୍ତଙ୍କର ଟିମ୍କୁ ପୁଣି ରେଡ୍ ବଲ୍ କ୍ରିକେଟ ବା ଟେଷ୍ଟ କ୍ରିକେଟକୁ କମ୍ବ୍ୟାକ୍ ଏଇଥିରେ ଦୁଲୀପ ଟ୍ରଫି।
ମାଧ୍ୟମରେ ହେଇପାରିବ। ଏବଂ ଟେଷ୍ଟ କ୍ରିକେଟରେ କିପିଂ କରିବା କଥା ମୁଁ ଯଦି କହିବି, ବର୍ତ୍ତମାନ ସେଇ ପୋଜିସନ, ଟେଷ୍ଟ କ୍ରିକେଟ କଥା କୁହନ୍ତୁ କିମ୍ବା ୱାନ୍ ଡେ କଥା କୁହନ୍ତୁ, ଏଇ ଦୁଇଟିରେ ଟେଷ୍ଟ, ଏଇ ଦୁଇ ଫର୍ମାଟରେ କିପରର ମଧ୍ୟ ଭାରତୀୟ ଦଳ ସଂଘର୍ଷ ଭିତରେ ଅଛି। ଆପଣ କେଏଲ୍ ରାହୁଲଙ୍କ କଥା ନିଅନ୍ତୁ, ଆପଣ ସଞ୍ଜୁ ସାମସନଙ୍କ କଥା ନିଅନ୍ତୁ ଏବଂ ଆପଣ ୟାଙ୍କ କଥା ନେଇପାରିବେ, ଇଶାନ କିଷାନଙ୍କ କଥା ନେଇପାରିବେ। ଲଗାତାର ଟ୍ରାଏ କରିକି ଭାରତୀୟ ଟିମ୍ ଦେଖି ସାରିଛି। ଯେହେତୁ ଇଶାନ କିଷାନ ଦୀର୍ଘ ଦିନ ହେଲାଣି ଟିମ୍ଠୁ ଦୂରରେ ଅଛନ୍ତି, କେଏଲ୍ ରାହୁଲ ଏବଂ ସଞ୍ଜୁ ସାମସନଙ୍କୁ ଅଲ୍ଟରନେଟ୍ କରି ଦଳ ଲଗାତାର କିପିଂ କରିବା ପାଇଁ ଟ୍ରାଏ କରୁଛି, କିନ୍ତୁ ସେମାନେ ବ୍ୟାଟିଂରେ ସେତେ ସକ୍ସେସ୍ ହେଇପାରୁନାହାନ୍ତି। ସେଇଥିପାଇଁ କିପର ବ୍ୟାଟ୍ସମ୍ୟାନର ଯେଉଁ ପୋଷ୍ଟ ରହିଛି, ତାହା ବର୍ତ୍ତମାନ ଗୋଟେ ସଂଘର୍ଷମୟ ସ୍ଥିତିରେ ଅଛି। କିନ୍ତୁ ରିଷଭ ପନ୍ତ ଫେରିଲା ପରେ, ଫିଟ୍ ହେଇ ଫେରିଲା ପରେ, ଆକ୍ସିଡେଣ୍ଟରୁ ଫେରିଲା ପରେ ସେ ଜାଗା ଧୀରେ ଧୀରେ ଫିଲ୍ଅପ୍ ହେଉଛି। କିନ୍ତୁ ଟେଷ୍ଟ କ୍ରିକେଟ ପାଇଁ ଏବେ ବି ଗୋଟେ ସଂଘର୍ଷ ଜାରି ରହିଛି। ସମ୍ଭବତଃ ଯଦି ଦୁଲୀପ ଟ୍ରଫିରେ ରିଷଭ ପନ୍ତଙ୍କର ପ୍ରଦର୍ଶନ ଭଲ ରହେ, ତାହେଲେ ଟେଷ୍ଟ କ୍ରିକେଟର କିପିଂର ଯେଉଁ ସମସ୍ୟା ରହିଛି ତାହା ଦୂର ହେବ। ଇଏ ଥିଲା ମୁଁ ଟିମ୍ ବି କଥା ଆପଣଙ୍କୁ କହୁଥିଲି, ଯେଉଁଥିରେ ରିଷଭ ପନ୍ତ ଅଛନ୍ତି, ଅଭିମନ୍ୟୁ ଈଶ୍ୱରନ ଅଛନ୍ତି, ଯଶସ୍ୱୀ ଜୟସ୍ୱାଲଙ୍କୁ ମିଳିଛି ଏବଂ ମହମ୍ମଦ ସିରାଜ ମଧ୍ୟ ଏବଂ ସରଫରାଜ ଖାନ। ସରଫରାଜ ଖାନ ଗୋଟେ ଭାରତୀୟ ଦଳର ଉଦୟମାନ କ୍ରିକେଟ ପ୍ଲେୟାର ବୋଲି ଆପଣ ନେଇପାରିବେ। ସରଫରାଜ ଖାନଙ୍କୁ ବି ଟିମ୍ ବିରେ ସୁଯୋଗ ମିଳିଛି। ଟିମ୍ ସି କଥା କହିବି, ଋତୁରାଜ ଗାଇକୱାଡ। ଶୁଣିବା ବାରମ୍ବାର କୋଶ୍ଚିନ୍ ଉଠୁଥିଲା, କାହିଁକି ଋତୁରାଜ ଗାଇକୱାଡଙ୍କୁ ଶ୍ରୀଲଙ୍କା ବିପକ୍ଷରେ ଯେଉଁ ସିରିଜ ହେଲା ସେଥିରେ ସାମିଲ କରାଗଲା ନାହିଁ? କିନ୍ତୁ ଋତୁରାଜ ଗାଇକୱାଡଙ୍କ ପାଖରେ ଆଉ ଗୋଟେ ସୁଯୋଗ ଅଛି। ସମ୍ଭବତଃ ସେ ଭାରତୀୟ ଟେଷ୍ଟ ଟିମ୍ରେ ନିଜର ସ୍ଥାନ ପକ୍କା କରିପାରନ୍ତି। ଟିମ୍ ସିରେ ସେ କ୍ୟାପ୍ଟେନ୍ ଅଛନ୍ତି। ସାଇ ସୁଦର୍ଶନ, ଯାହାଙ୍କର ପ୍ରଦର୍ଶନ ଆଇପିଏଲ୍ରେ ବହୁତ ଚମତ୍କାର ଥିଲା, ରଜତ ପଟିଦାର, ଅଭିଷେକ ପାରଲ, ସୂର୍ଯ୍ୟକୁମାର ଯାଦବ, ଯିଏ 2020 ଫର୍ମାଟ ପାଇଁ ଫେମସ୍ ଗାଏ, ତାଙ୍କୁ ମଧ୍ୟ ସୁଯୋଗ ମିଳିଛି। ବାବା ଇନ୍ଦ୍ରଜିତ, ରିତିକ ସୋକିନି, ମାନବ ସୁତାର, ଉମରାନ ମଲ୍ଲିକ, ବିଜୟ କୁମାର ବୈଶାଲ, ଅଂଶୁଲ କାମ୍ବୋଜା, ହିମାଂଶୁ ଚୌହାନ, ମୟଙ୍କ ମାର୍କଣ୍ଡେୟ, ଆର୍ୟନ ଜୁରେଲ, ସନ୍ଦୀପ ୱାରିୟର। ଇଏ ଥିଲା ଟିମ୍ ସି। ଟିମ୍ ଡି କଥା ଆପଣ ଦେଖନ୍ତୁ, ଶ୍ରେୟସ ଅୟର, ଅଥର୍ବ ତାଇଡେ, ୟଶ ଦୁବେ, ଦେବଦତ୍ତ ପାଡ଼ିକଲ, ଇଶାନ କିଷାନ, ରିକି ଭୁଇ, ସାରାଂଶ ଜୈନ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଆଦିତ୍ୟ ଠାକରେ, ହର୍ଷିତ ରାଣା, ତୁଷାର ଦେଶପାଣ୍ଡେ, ଆକାଶ ସେନଗୁପ୍ତା, କେଏସ୍ ଭରତ, ସୌରଭ କୁମାର। ତେବେ ଏମାନେ ରହିଛନ୍ତି କିଛି ବଡ଼ ପ୍ଲେୟାର, ଯାହାଙ୍କୁ ଏଠି ମଧ୍ୟ ସୁଯୋଗ ମିଳିଛି ଟିମ୍ ଡିରେ ଏବଂ ଯାହାର ନେତୃତ୍ୱ ନେବେ ଶ୍ରେୟସ ଆୟର। ତେବେ ଇଏ ରହିଥିଲା ମୁଁ ଦିଲୀପ ଟ୍ରଫି ପାଇଁ ଯାହା ଟିମ୍ ଘୋଷଣା ହୋଇଛି, ଚାରୋଟି ଟିମ୍ ତା ବିଷୟରେ କହୁଥିଲି ଏବଂ ଯେଉଁମାନେ ଏଥିରୁ ବାଦ ପଡ଼ିଛନ୍ତି, ଯେଉଁ ବଡ଼ ବଡ଼ ପ୍ଲେୟାର, ସେମାନଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ରବୀନ୍ଦ୍ର ଜାଡେଜା ଙ୍କୁ ମଧ୍ୟ ସୁଯୋଗ ମିଳିଛି। ଆମେ କହିପାରିବା ଯେ ଯେତେବେଳେ ଅଭିମନ୍ୟୁ ଈଶ୍ୱରନ କ୍ୟାପ୍ଟେନ୍ ହୋଇଛନ୍ତି ବା ୟଙ୍ଗ ପ୍ଲେୟାର ଯେତେବେଳେ କ୍ୟାପ୍ଟେନ୍ ଅଛନ୍ତି, ତାଙ୍କ ନେତୃତ୍ୱରେ ଓଲ୍ଡ ଏକ୍ସପିରିଏନ୍ସ ପ୍ଲେୟାର ମଧ୍ୟ ଖେଳିବେ ରବୀନ୍ଦ୍ର ଜାଡେଜା ଟିମ୍ ବିରେ। ଅର୍ଥାତ୍ ଏକ୍ସପିରିଏନ୍ସ ଗେନ୍ ହେବ ୟଙ୍ଗ ଟିମ୍ର। ଯେତେବେଳେ ମାନେ ସବୁ ଟିମ୍କୁ ଆପଣ ଦେଖିନେବେ, ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି, ୟୁଥ୍ ପ୍ଲେୟାର ଅଛନ୍ତି ଏବଂ ଅପକମିଂ ବା ଯେଉଁମାନେ ନୂଆ ନୂଆ ଇଣ୍ଟରନ୍ୟାସନାଲ କ୍ରିକେଟ କିମ୍ବା ଡୋମେଷ୍ଟିକ୍ କ୍ରିକେଟରେ ଭଲ ପ୍ରଦର୍ଶନ କରିଛନ୍ତି, ସମସ୍ତଙ୍କୁ ମିଶେଇ ଗୋଟେ ବାଲାନ୍ସ ଏବଂ ୱେଲ୍ କମ୍ବିନେସନ୍ ଟିମ୍ ତିଆରି କରାଯାଇଛି ଦୁଲୀପ ଟ୍ରଫି ପାଇଁ। କିଛି ନିୟମ ରହିଛି ଯେ ମୁଁ ଆପଣଙ୍କୁ କହିବି ଯେ ଯେଉଁମାନେ ପରବର୍ତ୍ତୀ ସମୟରେ ବାଂଲାଦେଶ ବିପକ୍ଷରେ ଟେଷ୍ଟ ଖେଳିବେ, ଯେଉଁ ପ୍ଲେୟାର ମାନେ, ସେମାନେ ଦୁଲୀପ ଟ୍ରଫିରୁ ଦୂରେଇ ଯିବେ ଯେତେବେଳେ ବାଂଲାଦେଶ ବିପକ୍ଷରେ ଟେଷ୍ଟ ଆରମ୍ଭ ହେବ ସେପ୍ଟେମ୍ବର 19ରେ। କିନ୍ତୁ ଦୁଲୀପ ଟ୍ରଫି ସେପ୍ଟେମ୍ବର 5ରୁ ଆରମ୍ଭ ହେବାକୁ ଯାଉଛି ଏବଂ ସବୁଠୁ ବଡ଼ କଥା, କିଛି ପ୍ରମୁଖ ଖେଳାଳିଙ୍କୁ ଦେଖିବାକୁ ମିଳିବ ନାହିଁ। କୁହାଯାଉଛି ଯେ ସମ୍ଭବତଃ ଏମାନଙ୍କୁ ସୁଯୋଗ ନ ମିଳିବା ଏମାନଙ୍କର କ୍ରିକେଟ କ୍ୟାରିୟରରେ ଗୋଟେ କୋଶ୍ଚିନ୍ ମାର୍କ ତିଆରି କରିଛି। ଖାସ କରି ଭୁବନେଶ୍ୱର କୁମାର, ୟୁଜବେନ୍ଦ୍ର ଚହଲ, ଉମେଶ ଯାଦବ, ସଞ୍ଜୁ ସାମସନଙ୍କ କଥା କହିପାରିବା। ଏମାନଙ୍କର କ୍ରିକେଟ କ୍ୟାରିୟରକୁ ନେଇ ଗୋଟେ ବଡ଼ କୋଶ୍ଚିନ୍ ମାର୍କ କ୍ରିଏଟ୍ ହୋଇସାରିଛି। ଏବଂ ଯେଉଁମାନଙ୍କୁ ୟଙ୍ଗ ପ୍ଲେୟାରଙ୍କୁ ସୁଯୋଗ ମିଳିଛି, ସରଫରାଜ ଖାନ, ଋତୁରାଜ ଗାଇକୱାଡ, ଶୁଭମନ ଗିଲ୍, ରିଷଭ ପନ୍ତ, ଆପଣ ଆଉ କାହା କଥା ନେଇପାରିବେ, ମୁକେଶ କୁମାର, ରାହୁଲ ଚହର, ସାଇ ସୁଦର୍ଶନ, ରଜତ ପଟିଦାର, ଯଶସ୍ୱୀ ଜୟସ୍ୱାଲ, ଏ ସବୁ ୟଙ୍ଗ ପ୍ଲେୟାରଙ୍କ ପାଖରେ ଗୋଟେ ବଢ଼ିଆ ସୁଯୋଗ ଅଛି। ଯଦି ଏମାନେ ଦୁଲୀପ ଟ୍ରଫିରେ ବଢ଼ିଆ ପ୍ରଦର୍ଶନ କଲେ, ଏମାନଙ୍କର ଗୋଟେ ସ୍ଥାନ ଖାସ କରି ରେଡ୍ ବଲ୍ କ୍ରିକେଟରେ ଫିକ୍ସ ହୋଇପାରେ ଏବଂ ଭାରତୀୟ କ୍ରିକେଟ ର ଭବିଷ୍ୟତ ଆହୁରି ଉଜ୍ଜଳ ହୋଇପାରେ। ଏବଂ ଏଇ ଟିମ୍ ହିଁ ଡିସାଇଡ୍ କରିବ ଯେ କେଉଁମାନେ ଲଗାତାର ଭାରତୀୟ ଦଳ ପାଇଁ କ୍ରିକେଟ ଖେଳିବେ ଏବଂ ଯାହା 2025ରେ ଯେଉଁ ଟେଷ୍ଟ ଚାମ୍ପିଅନସିପ୍ ଅଛି, ତାର ଫାଇନାଲ ବା ସେ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଯାଏ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଯେଉଁ ଇଣ୍ଡିଆର ଏଇ ବର୍ଷ ଶେଷ ବେଳକୁ ଯେଉଁ ଟେଷ୍ଟ ମ୍ୟାଚ୍ ଅଛି, ଚାରୋଟି ଟେଷ୍ଟ ମ୍ୟାଚ୍ ଶୃଙ୍ଖଳା, କେଉଁମାନେ ସ୍ଥାନ ପାଇବେ, ତାହା ସବୁ କିଛି ଏଇ ଦୁଲୀପ ଟ୍ରଫିରୁ ହିଁ ଫାଇନାଲ ହେବ। ଏବଂ ଆମେ କହିପାରିବା ଯେ ବିସିସିଆଇର ନିଷ୍ପତ୍ତି କିଛି ଖେଳାଳିଙ୍କ ପାଇଁ କାଳ ହୋଇଛି, କିନ୍ତୁ ଅନେକ ଗୁଡ଼ିଏ ଯୁବ ପ୍ଲେୟାରଙ୍କୁ ଗୋଟେ ବଡ଼ ମୌକା ଦେଇଛି ଭାରତୀୟ ଟେଷ୍ଟ ଟିମ୍ରେ ବା ରେଡ୍ ବଲ୍ କ୍ରିକେଟରେ ନିଜକୁ ପ୍ରମାଣିତ କରିବା ପାଇଁ ଏବଂ ଦୀର୍ଘ ସମୟ ଭାରତୀୟ ଦଳରେ ସାମିଲ ହେବା ପାଇଁ। ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।